ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ୍ୟାମେରା ହଲୁଛେ, କ୍ୟାମେରାଟା ଧରିଛେ ରିତ, ଏବେ ଟ୍ୟୁସନ୍ ପଢ଼ବା ରିତ, ଏବେ ଟିକେ ଧରିଦେବେଲି। ଟ୍ୟୁସନ୍ ପଢ଼ାଲେ ଦେଖାବେ ମୁଇଁ ଆପଣମାନଙ୍କୁ ରିତକେ। ଦେଖୁନ୍, ରିତ ଏବେ ଟ୍ୟୁସନ୍ ଲାଗି ରେଡ଼ି ହେଲାନ। ଏବେ ତା ଆଇବେ ମ୍ୟାଡ଼ାମ୍ ପଢ଼ାବାର୍ ଲାଗି ଟ୍ୟୁସନ୍। ଆଉ ଧରୁଥିଲା କ୍ୟାମେରା, ଏନ୍ତା ଏନ୍ତା ହଲୁଛେ, ଷ୍ଟାଣ୍ଡ ନାଇଁ ଆନିନ, ଆଉ ହେଥିର୍ ଲାଗି ମୁଇଁ ଏଇଟା ତଲକେ ଆଇଲିନ, ପୂଜା ପୂଜି କରବି ଏବେ। ଆଉ ପୂଜା ସାରିକିନା ଫେର୍ ଉପର ଯିମା। ଉପର ଗଲେ କାଣା କାଣା ରନ୍ଧା ହେବା ଦେଖାମି। ଆଜି ତ ସଂକ୍ରାନ୍ତି ହେଲେ ଆମର ତ ପିଆଜ ରସୁଣ ଖାଏସନ୍ ଆଗରୁ ଏକା, ଖାଲି ପଣା କରିକିନା ଭୋଗ ଲଗେଇ ଦେସନ୍ ଆଉ ତାପରେ ନର୍ମାଲି ଖାଏସନ୍। ନହେଲେ ପିଆଜ ରସୁଣ ବି ଅଧା ଲୋକ ନାଇଁ ଖାନ୍, ଲେକିନ୍ ଆମେ ମାନେ ଛୁଆ ପିଲା ଲାଗି କେତେ ଇଏ କର୍ମା ବୋଲି ଖାଇ ଖୁଆ ଦଉଛନ୍ ସମସ୍ତେ। ଆଜି ହନୁମାନ ବାବାଙ୍କର ଜୟନ୍ତୀ, ହନୁମାନ ବାର୍ଥଡେ ଯେନ୍ ଆମର ବାର୍ଥଡେ ଏନ୍ତା ଜୟନ୍ତୀ ହନୁମାନ ବାବାଙ୍କୁ ଆଜି। ହନୁମାନଙ୍କର ତ ଯାର ମୁଇଁ ହନୁମାନଙ୍କ ବିଷୟରେ ଥରେ ମୁଇଁ ଷ୍ଟୋରି ବତାବି। ମୋର୍ ସାଙ୍ଗେ ମୁଇଁ ହନୁମାନ ଚାଳିଶା ପଢ଼ୁଥିଲି, କେନ୍ତା କାଣା କରୁଥିଲି, ମୋର୍ ବାପା ମତେ କେନ୍ତା କରି କାଣା ଆମକୁ ବତେଇଥିଲେ, କାଣା ବତେଇଥିଲେ, କାଣା କାଣା ଘଟିଛେ ଆମର୍ ସାଙ୍ଗେ। ଦିନେ ସୁସ୍ତିଆ ବସବି ବୋଲେ ଆପଣଙ୍କ ସାଙ୍ଗେ ସବୁଦିନେ ସେୟାର କରବି। ବୋଲେ କେନ୍ତା ମୁଇଁ ହନୁମାନ ଚାଳିଶା ଷ୍ଟାର୍ଟ କଲି, କେନ୍ତା ପଢ଼ଲି, କେନ୍ଥି ଲାଗି ପଢ଼ଲି, କାଣା ମୋର୍ ବାପା କେନ୍ଥି ଲାଗି ହନୁମାନ ଚାଳିଶା ପଢ଼ଲେ, ବାପା ତ ପଢ଼ୁଥିଲେ, ଆଉ କେନ୍ଥି ଲାଗି ମୋର୍ ଦିହି କାଣା ହେଇଥିଲା, ହେଟା ଦିନେ ବ୍ଲଗ୍ରେ ବସବି ବୋଲେ କେନ୍ ଦିନ ସୁସ୍ତିଆ ଉପରେ କଥା ହେମା। ମାଇଣ୍ଡ ଟିକେ ସେଟ୍ କରି ଲାଗ୍ସି, ସବୁ କଥା ମନେ ପକେଇ ପକେଇକିରି କହି କଥା ହେବାର୍ ଲାଗି ପଡ଼୍ସି, ହେଥିର୍ ଲାଗି ବୋଲି ଯାଉଛେ ମୁଇଁ। ପୂଜା ପୂଜି ସାରିକିନା ଉପର ଗଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛକା ସୁସ୍ତିଆ ଫେର୍ କଥା ହେବି। ଫ୍ରେଣ୍ଡସ୍, ଏଇଟା ମୁଇଁ ଆଇଛେ ମା ରୁମ୍କେ। ମା ରୁମ୍ରେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛେ ରିତ କାଣା କରୁଛେ ଯେ। ରିତ ପଢୁଛେ ଓଡ଼ିଆ। ହାଇ କହ ତାର ଓଡ଼ିଆ ଟିଚରକେ ଦେଖୁନ୍ ଆଉ ଇତାକେ ଦେଖୁନ୍, କେନ୍ତା ମୁହଁକେ ଲୁକଉଛେ। ପାଟଚୋର ହେଥିଲାଗି ଲୁକଉଛେ ମୁହଁକେ।
ସବୁ ଜାନିଦେଲି ନ ବୋଲ।
କାଣା କାଣା ଜାଣିଲୁ ନା କହିଦେ ଟିକେ। ହଁ, ଓହୋ, ଠିକ ଅଛି।
ମହାପ୍ରଭୁ ସଫା କଲେ ହେବା। ଏ ଛୋଟ ଭିତରେ କେନ୍ କରିଦେବା। କାଣା ଭାବଛୁ ମୋର୍ ଭାଇ କେ ଜାନେ।
ହାଇ କହ।
ହାଇ।
ଦେଖୁନ୍, ଏଇଟା ଛୋଟ ଛୋଟ ଆଲୁ କଟା ହେଇଥିଲା, ଆଲୁ ଭଜା ହଉଛେ। ଆଉ ଇଆଡ଼େ ବସା ହେଇଛେ ଖଟାର୍ ଲାଗି, ଟମାଟୋ ଖଟା କର୍ମା। ଆଉ ପାତଲଘଣ୍ଟା ଖଟା ପ୍ଲେନ୍ଟା ସୋ ଲେସୁନ୍ ଲସୁନା ଦେଇକିନା, ଆଉ ବେସର ଟିକେ ବି ଲଗାବା ପଛେକା, ବେସର ଦବ ବୋଲି କହିଥିଲେ। ସବୁଟା ଟିକେ ଟିକେ ଆଜି ବହୁତ ଆଇଟମ୍ ଚୁଟୁର ମୁଟୁର ହେଇଥିଲା। ମାଖନ୍ ଶାଗ୍ ଏଇଟା ଦେଖୁନ୍, ଟମାଟୋ ଲଗା ହେଲା ନା, ଟମାଟୋ ଲଗା। ଟମାଟୋ ଖଟା କିଏ ନାଇଁ ଜାନେ, ସମସ୍ତେ ପ୍ରାୟ ଜାନସନ୍। ପ୍ଲେନ୍ କଞ୍ଚା ମିର୍ଚା, ରସୁଣ, ସୋରଷ ଦେଇକିନା ଫୁଟେଇ ଦିଆହେଲା, ତାପରେ ଦେଇଦେବ। ଟିକେ ତେଲ ଥିବି ହେଟା ଆରାମସେ ହେଇଯାଏସି, ବେଶୀ ତେଲ ବି ଦରକାର ନାଇଁ ପଡ଼େ ଖଟାଥି। ଆଉ ଏଇଟା ଆଲୁ ଭଜା ବି ହେଇଗଲା। ତାରପରେ ଏଇଟା ଦେଖୁନ୍, ମାଖନ୍ ଶାଗ୍ ଯେନ୍ ମାଖନ୍ ଲେସୁନ୍ ଲୁସୁନା ହେଣ୍ଡୁଆ କଡି ସବୁ ପରଝା ହେଇଥିଲା। ଆଉ ତାପରେ ଏଇଟା ମାଖନ୍ ଶାଗ୍ ସିଝେଇକି ରଖା ହେଇଥିଲା, ମାଖନ୍ ଫୁଲ୍, ମାଖନ୍ ଶାଗ୍, ମାଖନ୍ ସବୁ ଦେଇକିନା। ଆଉ ସେତିକେ ଭଲସେ ମିଶେଇଦେମା। ଆଉ ଚାହିଁଲେ ଗୁରସ୍ ବି କଡି ଦେଲେ ଗୁରସ୍ ଦେସନ୍, ହେଣ୍ଡୁଆ ଦେଲେ ନାଇଁ ଦେଲେ ବି ଚଲସି, ଆଉ ଶୁଖା ରଖସନ୍। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ରେଡ଼ି ହେଇଗଲାନ, ହେଣ୍ଡୁଆ ଦେଇକିନା ଯେନ୍ଟା କରାହେଇଛେ। ମିଶେଇ ଦେବେ ବୋଲୁନ୍ ତ ସବୁଟା ମିଶିଯିବା। ଇଆଡ଼େ ମସଲା ବସା ହେଇଛେ, ଦେଖୁଥିବେ। ମିଦି ସବୁ କିଛି ନାଇଁ ଖାଏ, ତାହେଲେ ଫେର୍ ପନିର ଟିକେ, ମସଲା ପନିର ଟିକେ କଲା, ବୋଲେ ରୁଟି ଖାଇଲା। ଆଉ ବାକି ଲୋକ ପଖାଲ ପୁଖଲି ଖାଇବାର୍ ଲାଗି ହେନ୍ତା ସମସ୍ତଙ୍କ ଲାଗି କରାହେଇଥିଲା। ଆଉ ଏଇଟା ଇଆଡ଼େ ମିଟ୍ ଲାଗି ହେଟା ମସଲାର ରେଡ଼ି କରାହେଇଥିଲା। ମାଖନ୍ ଶାଗ୍ ରେଡ଼ି ହେଇଗଲାନ ଦେଖୁନ୍। ଆଉ ଟିକେ ବାକି ଚିନି ପକେଇଦେବେ ହାଲକା, ବ୍ରାଉନ୍ ସୁଗର ଯେନ୍ଟା ଆମର ଅଛେ, ହେଟା ଅର୍ଗାନିକ୍ ଏ, ହେଟା ଟିକେ ପକେଇଦେବେ, ବହୁତ ଭଲ୍ ଏ, ଦେହ ପକ୍ଷେ ବି ଭଲ୍ ଏ। ଆଉ ଚିନି ନୁ ତ ବେଟର୍ ଏ ହେଟା, ସୁଗର ଫ୍ରି ଖାଇବାର ଅପେକ୍ଷା ଇ ଚିନିଟା ଖାଇଲେ ଭଲ୍ ଏ। ମୁଇଁ ଯେତେବେଲେ ଆମର୍ ଦେଖା ହେଇଛେ ଲସି ରେସିପି, ଆଗ୍କେ ଆପଣମାନେ ଦେଖବାର୍ ଲାଗି ପାଇବେ, ହେଥିରେ ଦେଖେଇଛେ ମୁଇଁ ଚିନି ପ୍ୟାକେଟ୍ର ରେସିପିଟା ଦେଖବେ। ଆଉ ପୁନ୍ ପୁନ୍ ଲସି ବନେଇଛେ, ସେ ମୁହେଁ କହି କହିକିରି ବନେଇଛେ, ହେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଏଇଟା ଦେଖୁନ୍ କଦଲୀ, କାଣା କି କଦଲୀ ଭଜା ବି କରାହେଇଥିଲା। ଟିକେ କେତେଟା ଆଇଟମ୍ ହେଇଗଲା, ଟିକେ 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 କରୁ କରୁ ବହୁତଟା ଆଇଟମ୍ ହେଇଯାଏସି।
ଆଉ ଖରାପ ହେଇଯାଉଥିସି ନା ପରିବା ମାନେ, ଯେନ୍ଟା ଦରକାର ରାନ୍ଧବାରଟା ରନ୍ଧା ବଢ଼ା କରି ଲାଗ୍ସି, ହେଥିର୍ ଲାଗି ସବୁଟା ହେଇଯାଏସି। କଦଲୀ ବି ଶୁଖି ଯାଉଥିଲା, ଅଧା କଦଲୀ ରଖିଦେବେ ବେଲେ ପାଚି ଯାଉଛେ, ଏନ୍ତା ହଉଛେ ସବୁ ଜିନିଷ। ଆଉ ମୁଇଁ ତ ଲାଷ୍ଟ ଆଡ଼େ ଆଉ ବେଶୀ କଥା ହେଇ ନାଇଁ ପାରିଲିନ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ମଝିରେ କହିଛେ, ମୂଳୁ ଶେଷ ଯାଏ ଦେଖୁନ୍ ଭିଡ଼ିଓ ମାନେ, ଆପଣମାନେ ଜାଣିପାରବେ ଭିତରେ ବି କାଣା ଅଛେ କାଣା ନାଇଁ, ଆଉ ସବୁ କିଛି ଜାଣିପାରବେ। ଦେଖୁନ୍, ଏଦେ ମସଲା ଏଟା ହେଇଗଲାନ, ଆଉ ଇଆଡ଼େ କଦଲୀ ଭଜା ରେଡ଼ି ହେଇଗଲାନ। ତାପରେ ଇଆଡ଼େ ପନିର ଦେଖୁନ୍ ପକେଇଦେଲାନ। ମସଲା ରେଡ଼ି କରି ପନିର ଦେବ। ଏନ୍ତାଟା ବି ଏଇ ପନିରକେ ଭାଜିଲେ ବି ହେସି, କିନ୍ତୁ ନାଇଁ ଭାଜି। ମୁଇଁ ଦେଖେଇଛେ ନାଇଁ ପନିର ରେସିପିଟା ସବୁ ହରବର ହରବର କରିଛେ। ବହୁତ ଗରମ ହଉଥିଲା କାଲି, ରନ୍ଧାବଢ଼ା ସବୁ ଲେଟ୍ ହେଇଯାଇଥିଲା ନ, ହେଥିର୍ ଲାଗି ବୋଲି ବହୁତ ବୋଲେ ହରବର ଥିଲା, ହେଥିର୍ ଲାଗି। ଆଉ ଇଆଡ଼େ ରେଡ଼ି ହେଇଗଲା ସବୁ କଦଲୀ ଭଜା, ଏଇଟା ସବୁ ରେଡ଼ି ହେଇଗଲା। ତାପରେ ଚାଲୁନ୍ ଲସି ବନାବାଟା ଦେଖମା। ଲସି ଏଇଟା କେଜକିଆ ପ୍ୟାକେଟ୍ ଦେଖୁନ୍, 2 କେଜି ଲସିର ଗ୍ରାଇଣ୍ଡିଙ୍ଗ କରିଛନ୍ ଏମାନେ ସବୁକେ, ଆଉ ବ୍ରାଉନ୍ ସୁଗର ଦେଇକିନା ଏଇଟା। ଆଉ କେନ୍ ସୁଗର ଦେଇଛନ୍ ଆଗକେ ଏଇଟା ଦେଖବାର୍ ଲାଗି ପାଇବେ। ଦେଖୁନ୍, ଏଦେ ଅର୍ଗାନିକ୍ ସୁଗର ଏଇଟା। ଠିକ୍ ଅଛେ, ଚାଲୁନ୍ ମୁହଁତେ ଶୁନମା କେନ୍ତା କାଣା କରିଛନ୍ ଯେ।
ଗୋଟେ ଏତ୍କି। ହଁ। ପୁରା ହଳଦୀ ଆଉ ଚିନି ଯେନ୍ଟା। ଦହି ଫେଣ୍ଟି ସାରିଲା। ଦହି ଫେଣ୍ଟି ସାରିଲା ପରେ ଗ୍ଲାସ ଟି ଢାଲମା।
ସବୁ ଦେଲେ ନି ହୁଏ, ଉକଲି ଯିବା ସାମାନ ଦେଲେ।
ବନ୍ଦ କରୁଛୁ। ଦହି ସବୁଥିରେ ସମାନ ଭାଗ କରିଦେଲା। ଏଇଟା ଦୁଇ ପ୍ୟାକେଟ, ମାନେ 2 କେଜି ଦହି ପୁରା କମ୍ପ୍ଲିଟ। ଚିନି ଆଗରୁ ଦିଆ ହେଇଛି। କେନ୍ ଚିନି ଦିଆ ହେଇଛେ କାଣା ହେଟା ଆପଣ ଦେଖିବେ ପଛେ। ତାପରେ ନଡ଼ିଆ। ସବୁଥିରେ କମ୍ପ୍ଲିଟ ହେଇଗଲା ନଡ଼ିଆ। ଏବେ ଦେମା କାଜୁ। ଆପଣଙ୍କର ଘରେ ଥିବା ହେଲେ ଦେବେ, ନା ଦେଲେ ବି ଭଲ ଲାଗ୍ସି, କିଛି ଅସୁବିଧା ନାଇଁ ନ। ଇନଷ୍ଟାଣ୍ଟଲି ଏଇଟା ଆମେ ଖାସ୍ ଆଜି ପଣା ସଂକ୍ରାନ୍ତି ଲାଗି ଲସି କରାହଉଛି। ନା ହେଲେ ବି ଦହି ଚିନି ଗୁଲିକିରି ନଡ଼ିଆ ଦେଇକିରି ବାକି ଜିନିଷ ଯେନ୍ ଯେନ୍ଟା ଥିବା ଦେଇଦେଲେ ବି ଭଲ ଲାଗ୍ସି। ବହୁତ ଜଣ କାଜୁ ନାଇଁ ବି ଖାନ୍, ନାଇଁ ଦେଲେ ବି ଚଳବା। ତାପରେ କିସମିସ।
କାଟବା ଟାଇମ୍।
କିସମିସ ସବୁଥିରେ ଦେଇଦେମା। ଆମର କବାଟ ମାନେ କଣ କଣ କରୁଛେ, କବାଟ ମାନକେ ତେଲ ଦେଲେ ଯାଇକିରି। ଏଟା ଦେଖୁନ୍, ଲସିର ଅଧା ହେଇଗଲାନ। ତାରପରେ ଦେମା କତରି। ଏଇଟା କତରି ଆମେ ତିଆରି କରିକି ଦେଖେଇଥିଲୁ ଆମକୁ ଆପଣ ମାନକେ ଲକଡାଉନରେ। ପୁରୁଣା ବ୍ଲଗ ମାନକେ ଗଲେ ଦେଖିପାରବେ। ଅମୃତଭଣ୍ଡାରୁ ହେସି। ଆମେ ଚେରି ନାଇଁ ଆଣି, ଚେରି ବହୁତ ଜଣ ଭଲ ନାଇଁ ପାନ୍। ଆମ ଘରେ ବେଶୀ କତରି ଭଲ ପାଏସନ୍, ଚେରି ଭଲ ନାଇଁ ପାନ୍। ଖରା ଦିନେ ଖାଲି ରୁହ ଅଫଜା ପାଣି ପିଇଲେ ବି ବହୁତ ଭଲ, ଆଉ ଲସିରେ ଦେଲେ ବି ବହୁତ ଭଲ। ଏଟା ସବୁ ଭିତରେ ପଶିଗଲାନ।
ଏଥିରେ କିସମିସ ପଶିଗଲା।
ହଁ, ଓଜନ ଲାଗି ପଶିଗଲାନ। ଆଉ ଏଇଟା ଦମା ଆମେ ମିଲ୍କ ମେଡ୍। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଦେଇପାରିବେ, ଖୁଆ ବି ଦେଇପାରିବେ ଆଉ ରାବଡ଼ି ବି ଦେଇପାରିବେ। ରାବଡ଼ି ଲସି ଆହୁରି ବେଶୀ ଟେଷ୍ଟି ଲାଗ୍ସି ଯେନ୍ମାନେ ରାବଡ଼ି ଖାଏସନ୍। ଆମର ବଡ଼ ନାନୀ ରାବଡ଼ି ନାଇଁ ଖାନ୍, ସରସର ଲାଗ୍ସି, ସରସର। ଆଉ ଏଇଟା ତାର ବ୍ଲଗ ହେ, ହେଥିର୍ଲାଗି ସ୍ପେଶାଲି ମୁଇଁ କହିଦଉଛେ, ଆପଣମାନେ ଜାନିଥାଉନ୍। ତାକେ ଯିଏ ବି ଯେବେ ଲସି ପିଲାବେ, ବିନା ରାବଡ଼ି ବାଲା ଲସି ପିଲାବେ। ଆମର ସ୍ୱାତି ବି ଲସି ନାଇଁ ପିଏ, କିନ୍ତୁ ଆଜି ପିଇବି ବୋଲିଛେ।
ପିଲା କେଁ ଝାରସୁଗୁଡ଼ା ଥି?
ହଁ, ଝାରସୁଗୁଡ଼ାରେ ଟିକେ ବାଗିର ପିଲା।
ଝାରସୁଗୁଡ଼ାର ବେହେରାମାଲ ଫେମସ୍ ଲସି। ଆଉ ଲାଷ୍ଟ ଦେମା ଆମେ ବୋନଭିଟା। ଏଇଟା ଆପଣଙ୍କ ଚଏସ୍, ଦେଲେ ଚଳବା, ନା ହେଲେ ନାହିଁ। ଏଇଟା ଟେଷ୍ଟ କେ ଏନହାନ୍ସ କରସି, ଚକୋଲେଟ୍ ଫ୍ଲେଭର ଆନସି। ଆପଣଙ୍କ ଅନୁସାରେ ଆପଣ ଦେବେ, ନାଇଁ ଦେଲେ ବି ବହୁତ ହି ଭଲ ଲାଗ୍ବା, ଆଉ ଦେଲେ ତ ଆହୁରି ଭଲ ଲାଗ୍ବା। ଆଉ ଗ୍ଲାସ୍ କେ ଡାଇରେକ୍ଟ ପିଇ ପାରବେ ଆପଣ ଯଦି ପିଇ ଜାଣସନ୍ ହେଲେ। ଯିଏ ନାଇଁ ଜାଣନ୍, ଗ୍ଲାସ୍ ସାଙ୍ଗେ ଗୋଟେ ସ୍ପୁନ୍ ଟେ ଦେଇଦେବେ, ଲସି ପିଇବେ ସେନ୍ତା ଚମଚରେ, ସ୍ପୁନରେ। ହେଇଗଲା 12ଟା ଲସି। ହଁ, ଥାଉ। କେତେଟା ଲସି ଅଛନ୍ ଷ୍ଟିଲ୍ ଗ୍ଲାସ୍ରେ କରିଦେବ, ଗ୍ଲାସ୍ ସବୁ ସରିଯିବା। ପିଇଦେବେ ନା କାଣା ଯିଏ ଯେନ୍ତା। ସନ୍ଧ୍ୟା ହେଲେ ଲସି କାଣା ପିଇବେ? ଥଣ୍ଡା ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଲେ ଆଉ ନାଇଁ ପିଇ ପାରନ। ଏଇଟା ଫ୍ରିଜ୍ ଥି ରଖି ନାଇଁ ହୁଏ।
ଫ୍ରେଣ୍ଡସ୍, 12ଟା କାଚ ଗ୍ଲାସ୍ କରାହେଇଥିଲା, ଲସି କରାହେଲା। ଦେଖିଲେ ପୁନ୍ ପୁନ୍ ଲସି ବନଉଛେ ଆଜି। ଗରମ ଥି ବସିଛୁ ପୁରା ଦ୍ୱିପହର ଯାକ ରନ୍ଧା ବଢ଼ା ଖାନା ପିନା ଆମର। ଚିନ୍ତା କରୁନ୍, ଏତ୍କି ବେଲ ତକ୍ ରୁମ୍ ମାନଙ୍କୁ ବି କିଏ ନିଆଯାଉ, ଏନ୍ତା ଅଛୁ ନା ବସିକିରି ଟାଇମ୍ ପାସ୍। ଆଉ କାଚ ଗ୍ଲାସ୍ 12ଟା କଲା, ଫେର୍ ବାକି ଗ୍ଲାସ୍ ମାନେ କରୁଛନ୍ ଦୁଇ ଜଣ ଫେର୍ ଏକ୍ସଟ୍ରା। ଘରେ ହେତ୍କିଟା ମେମ୍ବର, କିଏ ଆଇଲେ ଗଲେ ବି ଗୋଟେ ଅଧେ ଦେଇ ହେବା, ହେଥିର୍ ଲାଗି ବୋଲି। ଜିତର ସାଙ୍ଗମାନେ ବି ଅଛନ୍, ପିଇବେ। ଆଉ ମିତ୍ ବୋଧେ ଖାଲି ନାଇଁ ପିଏ ଲସି, ରିତ୍ ପିଇସି, ବାକି ସମସ୍ତେ ପିଇସନ୍ ଘରେ। ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଏବେ ଫେର୍ ବନଉଛନ୍। କେତେ ଜିନିଷ କେତେ ଆଇଟମ୍ ପଡ଼ଲା ଦେଖିଲେ, ଯେତେ ଆଇଟମ୍ ପକାବ ହେତ୍କି ଭଲ୍ ଲାଗ୍ବା, ହେତ୍କି ଟେଷ୍ଟ ଲାଗ୍ବା। ଆଉ କମ୍ ଆଇଟମ୍ରେ ବି ଯଦି ଘରେ ନେଇଥିଲେ ବି କିଛି ନାଇଁ ହେଲେ ବି ଦହିକେ ଗ୍ରାଇଣ୍ଡିଙ୍ଗ କରିକିନା ବି ତମର ବୋର୍ନଭିଟା କି ରୁହ୍ ଆଫଜା କି ନଡ଼ିଆ ଟିକେ ଦେଲେ ବି ଚଲବା। ଯେନ୍ଟା ନେଇଥିଲେ ବି ହେନ୍ତା କିଛି ନାଇଁ, ଲେକିନ୍ ଦେଲେ ଗୋଟେ ଆଏବା ଲସିର। ଆଜିକାଲି ତ ଲସି ବାହାରେ 40-50 ଟଙ୍କା ହେଇଗଲାନ। ଆଉ